ବାଂଲାରେ ସରିଲା ୟୁନୁସ ସରକାରଙ୍କ ଖେଳ। କାମ ଦେଲାନି କୂଟନୀତି, ବୋହିଲା ଓଲଟା ରାଜନୀତି। ବଢ଼ିଲା ୟୁନୁସଙ୍କ ଟେନସନ, ବାଜି ମାରିନେଲେ ଶେଖ ହସିନା। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ରାଜନୀତି ପାଣିପାଗ। ଶେଷ ହୋଇଯିବ କି ଆଉ ୟୁନୁସ ସରକାରଙ୍କ ଖେଳ? ଆଉ କାମ ଦେଉନି ୟୁନୁସ ସରକାରଙ୍କ ଗୋଟି ଚାଳନା। ଅତିଷ୍ଠ ହୋଇଗଲେଣି ବାଂଲାବାସୀ। ୟୁନୁସ ସରକାରଙ୍କୁ ନେଇ ବିଶ୍ୱାସ, ଭରସା ସବୁ ଭାଙ୍ଗିଗଲାଣି। ସେପଟେ ଏହାର ସୁଯୋଗ ଉଠାଇଛନ୍ତି ଶେଖ ହସିନା। ବାଂଲାଦେଶରେ ବିଦ୍ରୋହ ପରେ ଶେଖ ହସିନା ଭାରତରେ ଆଶ୍ରୟ ନେଇଛନ୍ତି। ସେପଟେ କିନ୍ତୁ ଶେଖ ହସିନାଙ୍କୁ ସମସ୍ତ ବିରୋଧ ସତ୍ତ୍ୱେ ଆୱାମୀ ଲିଗ୍ ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ବିଜୟୀ ହୋଇଛି। ଫଳରେ ବର୍ତ୍ତମାନ କୁହାଯାଉଛି ଯେ ଏବେ ବାଂଲାଦେଶରେ ଲହର ବଦଳିବା ଆରମ୍ଭ କରିଛି। ଆଉ ଶୁଣିବାକୁ ମିଳୁଛି ଯେ ମହମ୍ମଦ ୟୁନୁସଙ୍କ ଖେଳ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଗତକାଲି ଚାପାଇନବାବଗଞ୍ଜ ଜିଲ୍ଲା ଓକିଲ ସଂଘ ବାଂଲାଦେଶର କାର୍ଯ୍ୟନିର୍ବାହୀ କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଆୱାମୀ ଲିଗ୍ ସମର୍ଥକମାନେ ବିଏନ୍ପି ଜମାତ ପ୍ୟାନେଲ ଅପେକ୍ଷା ଅଧିକ ଆସନ ହାସଲ କରି ନିର୍ବାଚନରେ ବିଜୟୀ ହୋଇଥିଲେ। ଗୋଟିଏ ବର୍ଷ ପାଇଁ କାର୍ଯ୍ୟନିର୍ବାହୀ କମିଟି ନିର୍ବାଚନରେ ତିନିଟି ପ୍ୟାନେଲ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 34 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯେଉଁଥିରେ ଆୱାମୀ ଲିଗ୍ ସମର୍ଥିତ ପ୍ୟାନେଲ ଛଅଟି ପଦବୀ ଜିତିଥିଲା। ଜିଲ୍ଲା ଓକିଲ ସଂଘର ନିର୍ବାଚନ ଫଳାଫଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିଶେଷ କରି ୟୁନୁସ ସରକାରଙ୍କ ଟେନସନ ବଢ଼ାଇଛି। କୁହାଯାଉଛି ଯେ ଏହି ନିର୍ବାଚନ ଫଳାଫଳର ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିବ। ନିର୍ବାଚନ ମାଧ୍ୟମରେ ଓକିଲମାନେ ୟୁନୁସ ସରକାରଙ୍କ ବିରୋଧରେ ସେମାନଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ବାଂଲାଦେଶରେ ବିଦ୍ରୋହ ପରଠାରୁ ଶେଖ ହସିନା ଦେଶ ବାହାରେ ଅଛନ୍ତି। ତାଙ୍କ ବିରୋଧରେ ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିକଟରେ ସେ ଏକ ଭିଡିଓ କଲ୍ ମାଧ୍ୟମରେ ବାଂଲାଦେଶୀମାନଙ୍କ ସହ କଥା ହୋଇଛନ୍ତି। ସେହି ସମୟରେ ସେ କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। କହିଛନ୍ତି ଯେ ଆମର ପୋଲିସ ବାହିନୀର କର୍ମଚାରୀମାନଙ୍କୁ ହତ୍ୟା କରାଯାଇଛି। ପ୍ରାୟ 450ଟି ପୋଲିସ ଷ୍ଟେସନରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ପୋଲିସ ଷ୍ଟେସନକୁ ଲୁଟ୍ କରିଛନ୍ତି। ଏହି ହତ୍ୟାକାରୀମାନେ ମହିଳା ପୋଲିସ କନଷ୍ଟେବଳଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଏହି ୟୁନୁସ ସରକାର ସେହି ଲୋକମାନଙ୍କୁ ହତ୍ୟା କରିଛି, ଯେଉଁମାନେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ମୁଁ ଖୁବ୍ ଶୀଘ୍ର ଘରକୁ ଫେରିବି ଏବଂ ଆମର ଶହୀଦମାନଙ୍କ ପ୍ରତିଶୋଧ ନେବି ବୋଲି ଶେଖ ହସିନା କହିଛନ୍ତି। ବର୍ତ୍ତମାନ ବାଂଲାଦେଶରେ ହସିନାଙ୍କ ଏହି ବିଜୟ ଦେଶର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। Bureau report, Odisha Bhaskar.